ହେ ମହାପ୍ରଭୁ, ଆପଣଙ୍କ ପାଖରେ ମୋର ଗୋଟିଏ ନିବେଦନ, କାହାକୁ ସହାୟକ ହୁଅ ନ ହୁଅ, ମୋତେ ଆଗରେ ସହାୟକ ହୁଅ। କି ବେ ସେଇଟା ପର୍ସନାଲ୍ କଥା, ଏବେ ଆପେ ପଚାରିଲା ପରେ ବାପ ନା। ହଉ ଆଜ୍ଞା, ଚାଲନ୍ତୁ। ଆଜ୍ଞା, ଦେଶ ଦୁନିଆ ବଦଳି ଚାଲିଛି, ତା ସହିତ ରିପୋର୍ଟରମାନଙ୍କ କହିବା ଷ୍ଟାଇଲ୍ ମଧ୍ୟ ବଦଳି ଚାଲିଛି। ତ ତାରି ଉପରେ ଆଜିର ଟପିକ୍। ତ ବିନା କିଛି ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲି। ଆଜ୍ଞା, ଆଗରୁ କ'ଣ ଏବେ କ'ଣ, ଡିଡି ଚ୍ୟାନେଲରେ ନ୍ୟୁଜ୍ ରିପୋର୍ଟର ମାନେ କେମିତି ନ୍ୟୁଜ୍ କୁହନ୍ତି, ଆସନ୍ତୁ ଦେଖିନେବା। ସୋମବାର ସନ୍ଧ୍ୟାରେ ନିମାପଡ଼ା ବାଲିପାଟଣା ରାସ୍ତାରେ ଚଉଁରପଦା ଛକ ନିକଟରେ ଜଣେ ବ୍ୟବସାୟୀଙ୍କ ଏକ ଟାଟା ଏସି ଗାଡ଼ିକୁ ତିନି ଜଣ ଦୁର୍ବୃତ୍ତ ଅଟକାଇବା ସହିତ ଡ୍ରାଇଭରକୁ ଆକ୍ରମଣ କରି ଗାଡ଼ିରେ ଥିବା କର୍ମଚାରୀଙ୍କ 60,000 ଟଙ୍କା ଲୁଟି ନେଇଥିବା ସହିତ 16,000 ଟଙ୍କା ଚେକ୍ ମଧ୍ୟ ଲୁଟି ନେଇ ପଳାଇଛନ୍ତି। ଆଜ୍ଞା, ଏମାନଙ୍କ କିଛି ପ୍ରୋବ୍ଲେମ୍ ଥାଏନି, ନା ଆକ୍ସନ୍ ନା ରିଆକ୍ସନ୍ କ'ଣ, ଏମାନଙ୍କର ଏକାଧାରରେ ନ୍ୟୁଜ୍ କେବଳ କହିବା କଥା। ତାଙ୍କ ଟିଆରପି ଚିନ୍ତା ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ତ ତାଙ୍କୁ ପଇସା ଦେଉଛି, ଆଉ ଅସୁବିଧା କ'ଣ ତାଙ୍କର? ଆଜ୍ଞା, ଦ୍ୱିତୀୟ ଯେତେ ସବୁ ଅଛନ୍ତି ପ୍ରାଇଭେଟ୍ ନ୍ୟୁଜ୍ ଚ୍ୟାନେଲ୍, ଆଜ୍ଞା, ସେମାନେ ଟିଆରପି ପାଇଁ ଏମିତି ନ୍ୟୁଜ୍ ପଢ଼ିବେ, ଆଜ୍ଞା, ବିଶ୍ୱାସ କରିବେନି ଆପଣ, ଡାଇରିଆ ଯାହାକୁ ଥିବ ସେ ଆଜ୍ଞା ସେଇଠି ଝାଡ଼ା ଫେରିବ କି ହାର୍ଟ ପେସେଣ୍ଟ ବାଲାଙ୍କୁ ସେଇଠି ହାର୍ଟ ଆଟାକ୍ ଆସିଯିବ। ଆକ୍ରମଣ କରି 60,000 ଲୁଟ୍। ହଁ ଆଜ୍ଞା, ଆପଣ କ'ଣ ସେଇ ଗୋଲାପୀ ରଙ୍ଗର ଖଡ଼ଖଡ଼ିଆ ଟଙ୍କାକୁ ନିଜର ମନି ବ୍ୟାଗ୍ରେ ପୂରାଇ ବାହାରକୁ ବାହାରୁଛନ୍ତି କି? ତାହେଲେ ହେଇଯାଆନ୍ତୁ ସଚେତନ, କାରଣ ସହରରେ ଏବେ ମାଟିଛନ୍ତି ଲୁଟେରା। ଆଜ୍ଞା ହଁ, ନଣ୍ଡା ପଛରୁ ଚୁରୁକି କାଟିଲା ଭଳି ଆପଣଙ୍କ ପ୍ୟାଣ୍ଟ ପକେଟରୁ କେତେବେଳେ ସେମାନେ କାଟିକି ମାନେ ମନି ବ୍ୟାଗ୍ ନେଇଯିବେ, ତାହା ଆପଣ ଜାଣିପାରିବେ ନାହିଁ। କାରଣ ସୋମବାର ସନ୍ଧ୍ୟାରେ ନିମାପଡ଼ା ବାଲିପାଟଣା ରାସ୍ତାରେ ତିନି ଜଣ ଦୁର୍ବୃତ୍ତ ଦୁଇ ଜଣ ବ୍ୟବସାୟୀଙ୍କୁ ବନ୍ଧୁକ ମୁନରେ ଲୁଟି ନେଇଛନ୍ତି 60,000 ଟଙ୍କା ଏବଂ 16,000 ଟଙ୍କାର ଚେକ୍। ତାହେଲେ ଆପଣମାନେ ଡିସାଇଡ଼୍ କରନ୍ତୁ, ଆପଣ ସେଇ ଗୋଲାପୀ ରଙ୍ଗର ଖଡ଼ଖଡ଼ିଆ ନୋଟ୍କୁ ଆପଣଙ୍କର ମନି ବ୍ୟାଗ୍ରେ ନେବେ ନା ପେଟିଏମ୍, ଫୋନ୍ପେ ସାହାଯ୍ୟରେ ପଇଠ କରିବେ? ଆଜ୍ଞା, ତୃତୀୟରେ ଆସିଲେ ଆମର ୟୁଟ୍ୟୁବରେ କିଛି ଏମିତି ଲୋକ ଅଛନ୍ତି, ସେମାନେ ତ ରିପୋର୍ଟର କହିପାରିବାନି, ସେମାନଙ୍କର ଭିଡ଼ିଓ ଯଦି 2 ମିନିଟ୍ ଥାଏ, ସେମାନେ ତା ଭିତରୁ 1.5 ମିନିଟ୍ କହିବେ ଆପଣଙ୍କୁ ସବସ୍କ୍ରାଇବ୍ କରିବା ପାଇଁ। ସେମାନଙ୍କ କେମିତି ନ୍ୟୁଜ୍ ପ୍ରସାରଣ କରନ୍ତୁ, ଆସନ୍ତୁ ଦେଖିବା। ଆସନ୍ତୁ ଦେଖିବା ଆଜିର ବଡ଼ ଖବର। ଏହି ଖବର ଶୁଣିଲେ ଆପଣଙ୍କର କାନ ଫାଟି ଯାଇପାରେ, ଆଖିରୁ ଲୁହ ଝରିଯାଇପାରେ। ଏମିତି ଏକ କାଣ୍ଡ ଘଟିଛି ଯାହା ଆପଣ ଶୁଣିଲେ ଆପଣଙ୍କର କ'ଣ ମାନେ କ'ଣ ହେଇଯାଇପାରେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ଦେଇଦେବେ। ଆଜ୍ଞା, ୟୁଟ୍ୟୁବରେ କିଛି ରିପୋର୍ଟର ଏମିତି ଅଛନ୍ତି, ସେମାନଙ୍କ ନ୍ୟୁଜ୍ରେ 1% ଆଜ୍ଞା ସତ୍ୟତା ନଥାଏ, ତଥାପି ଆଜ୍ଞା ସେମାନଙ୍କ ନ୍ୟୁଜ୍କୁ ଲୋକ ଦେଖନ୍ତି। କାହିଁକି ଦେଖନ୍ତି ମୁଁ ଜାଣିପାରେନି ଆଜ୍ଞା। ସେମିତି ଲୋକଙ୍କ ଭାଇ ୟୁଟ୍ୟୁବ୍ ଚଲେଇବା କଥା ନୁହେଁ ଆଜ୍ଞା, ସତ କଥା ଆଜ୍ଞା। ଇଏ ତ ଗଲା ଷ୍ଟେଟ୍ ୱାଇଜ୍। ଆଜ୍ଞା, ନ୍ୟାସନାଲ୍ ନ୍ୟୁଜ୍ ଚ୍ୟାନେଲରେ ଥରେ କିଛି ଗେଷ୍ଟକୁ ଡାକିଥିବେ କିଛି ଡିସ୍କସନ୍ କରିବା ପାଇଁ, ଆଜ୍ଞା, ଏମିତି ସେମାନେ ଡିସ୍କସନ୍ କରିବେ, ମୋତେ ଲାଗିବ ଯେମିତି ଶୁଖୁଆ ହାଟ। ଗେଷ୍ଟକୁ ଯଦି କହିବା ପାଇଁ କହୁଥିବେ, ସେ ଯଦି 2 ଲାଇନ୍ କହିଥିବେ, ରିପୋର୍ଟର ତାଙ୍କ ଉପରେ ଚଢ଼ିକି ଆହୁରି 2 ଲାଇନ୍ କହୁଥିବେ। ହଉ ଭାଇମାନେ, ଆଜି ପାଇଁ ଏତିକି। ଏ ତିନିଟି ନ୍ୟୁଜ୍ ରିପୋର୍ଟିଂ କରିବା ଷ୍ଟାଇଲ୍ ଭିତରୁ ଆପଣଙ୍କୁ କେଉଁଟା ବେଶୀ ଭଲ ଲାଗେ, ତାହା ଆପଣ ଆମକୁ କମେଣ୍ଟ ସେକ୍ସନ୍